ବେପାର ହଉ, ଜଣା ପଡ଼ିବ କିଏ ବେପାର କରିବ। ହଁ, ଏଇଟା ବାବୁ ସହଜ ସମୟ ଶ୍ଲୋକ ନାଇଁ କି? ଏ ଆମର ବସିଥିବା ଏ ମୋର ଗୁରୁଦେବଙ୍କୁ, ରସାନନ୍ଦ ସାରଙ୍କୁ, ଏଇ ବଳରାମପ୍ରସାଦ ଗୁଛାୟତ ଘରର ପୁଅ ଆଜ୍ଞା ନମସ୍କାର କରୁଛି। ହେ ମୋର ଆସିଥିବା ଆଖପାଖ ଦର୍ଶକ ମାନଙ୍କୁ, ଆମର ଭାଇ ଭଉଣୀ ମାନଙ୍କୁ, ହେ ମୋର ପ୍ରଧାନ ବାବୁ ମାନଙ୍କୁ, ଏଇ ବଳରାମପ୍ରସାଦର ଆଝାଡ଼ିବାର ପୁଅ। ହଁ ଆଜ୍ଞା, ଯାଇ ପଡ଼ିକି ମୁଳୁକି ହଉଛି। ଏ ଶିବପୁର ଗ୍ରାମରେ ଏ ଦୁଇ ଦଳ ଦଣ୍ଡ ନାଚ ହେଉଅଛି। ଏବେ ପାଟିତୁଣ୍ଡ ନ କରି କଣ କହିବି ଆଉ? ତେଣୁକରି ମୋର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଓ ପାଟିତୁଣ୍ଡ ନ କରି ଏ ଦଣ୍ଡ ଉପଭୋଗ କରିବା ହେବ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର କରୁଛି। ହେ ଜୁହାର ଜୁହାର।
ବାଟ ଛାଡ଼ିଲେ, ବାଟ ଛାଡ଼ିଲେ, ବାଟ ଛାଡ଼ିଲେ।
ହ୍ୟାଲୋ।
ଆଜ୍ଞା।
ତମେ ତ ଆମ ଗାଁର ମେହେନ୍ତାରଣ, ଯେମିତି ଆମ ଗାଁ ସାହୁକାର ଭଳିଆ ବ୍ୟବହାର କରୁଛ।
ଆଜ୍ଞା।
ଆମେ ତମକୁ ଅପେକ୍ଷା କଲୁ।
ଆଜ୍ଞା।
ଆମେ ଭାବିଲୁ ବୋଧେ ମେହେନ୍ତର ଆସିବ, କିନ୍ତୁ ତମେ ପୁରା ସାହୁକାର ନାକେ ଶୋଇ ଉଠି ବଇକିନି ଆଇଲ।
କଣ କରିବି ଆଜ୍ଞା, ଆମେ ହେତର ଲୋକ ଆଜ୍ଞା।
ତମେ ଫେରିଯିବା କଥା।
ଆଜ୍ଞା।
ତମେ ଝାଡ଼ୁ ଝପଟ କରିପାରିବନି।
ଆଜ୍ଞା।
ତମ ଘରେ ଯଦି କିଏ ଅଛି, ପୁରାତନ ଦଣ୍ଡ ସ୍ୱରରେ ଗୋଟିଏ ପଦ ଡାକ।
ଆଜ୍ଞା ବାବୁରେ, ସାରଙ୍କ ନିର୍ଦ୍ଦେଶ, ତେଣୁକରି ପୁରାତନ ଦଣ୍ଡ ସ୍ୱରରେ ଆଜ୍ଞା ଗୋଟିଏ ପଦ ଡାକିବାକୁ ପଡିବ।
ହଁ। ଆଚ୍ଛା।
ନାଇଁ କି?
ହଁ।
କିଏ?
କିଏ ନା?
ଏ ନାନୀ।
ଟିକେ କହିବୁ ଏ ଗୋ। ଆଲୋ ଝିଅ, ଏ ଦେଖିଲୁ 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 ଦେଖିଲୁ, ଶିବପୁର ଗାଁରେ ମୋ ମାଉସୀ କେତେ ଗୋଡ଼ ହାତ ନମେଇକି ବଇଛି, ମରି ଯାଉ ହେଇକିନା।
କହିଲା। ଆଲୋ ଝିଅ,
ମୋ ସାହୁ ଏବେ ଖାଲି ମୁର୍କି ହସା ମାରୁଛି ବୋପାକୁ।
ଏ ଝିଅ, ଏ ଶିବପୁର ଗାଁକୁ ଆଇଥିଲା, ତିନି ଥର କି ଚାରି ଥର ହେଲା ତ ଝାଡୁ ଝୁଡା କରିକି ଯାଇଛି।
ହଲୋ। ହଁ।
ଏଇ ବର୍ଷ ବୋଧେ ଭଲ କି ଝାଡୁ କରିଯିବ ଲୋ।
ଚାଇଲୁ ଚାଇଲୁ, ମୋ ସାହୁକୁ ମୁଣ୍ଡିଆ ଟେ ମାରିଦବା।
ଚାଇଲୁ।
ଚାଇଲୁ ଚାଇଲୁ। ଏଇ ଦେଖ
ଏତିକି
ତାଡ଼ାତାଡ଼ି।
ହଁ,
କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେନ୍ତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗ। ସିନ୍ଦୁର ଚିତା ସରୁ ଅଳତା ପାଦେ ଅଳିଅଛି ସରୁ ଅଳତା। ସିନ୍ଦୁର ଚିତା ସରୁ ଅଳତା ପାଦ ନାଇଁ ଅଛି ନାଲି ଅଳତା। କଜଳକୁ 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 ବେଣୀ ନୟନରେ କି ରଙ୍ଗ।
ଏଭଳି ଗୀତ ତମେ ଯଦି ପ୍ରଥମରୁ ଗାଇଥାନ୍ତ ପର୍ଯ୍ୟନ୍ତ ବି ବନ୍ଦ କରା ହେଇନଥାନ୍ତା।
ଆଜ୍ଞା।
ଆଉ ଗୋଟିଏ ପଦ ଗାଇନା, ସେ କିଏ ଡାକୁଛି? ଚୋର ଡାକୁଛି କି ଖଣ୍ଟ ଡାକୁଛି, କିଏ ଡାକୁଛି ତମେ?
ଫେସନ ହୋଇଲା, ଆଧୁନିକ ଯୁଗ ହେଲା, ନୂଆ ଫେସନ ହୋଇଲା। ଫେସନ ବାଲି ନୂଆ ନହୁଲି, ତାକୁ ଦେଖି ମନ ଯାଉଛି ହଲି। ସରକାର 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 ବଢିଲା ଖଞ୍ଜରେ, କି ରଙ୍ଗରେ। ଆଲୋ ଏ ଝିଅ,
ହଉ,
କହିଲ।
କିଏ କୁଆଡୁ ଡାକୁ ଦଉଥିଲ?
ଏ ଝିଅ, ଏ ରୂପ ଯୌବନ ଦେଖି ତ ସମସ୍ତେ ପାଗଳ ହେଇଯାଉଛନ୍ତି ଲୋ।
ଭଲ। ହଁ।
ଏ ତୋ ଚେହେରାରେ ଏମିତି କଣ ଯାଦୁ ଅଛି କିଲୋ?
ହଁ।
ଏ ପୁରାତନ ସ୍ୱର, ଗୋଟେ ପଦ ପୁରାତନ ସ୍ୱର ପଚାର।
ଏ ଟୋକା ମାନେ
ଆଲବମ ନାହିଁ, ଆଲବମ ସମସ୍ତଙ୍କୁ ଦିଆଯିବ।
ମନରେ ଚିତା ପଡିଛି ରେ, ମନରେ ଚିତା ପଡିଛି, ରାତି ଅଧଟାରେ ଡାକୁଅଛି, ମନ ହଉଛି, ମନ କହୁଛି। ମଦୁଆ ତୋରି ପାଟି ଶୁଭୁଛି, କିଏ ଡାକୁଛି?
ବାବୁରେ, କିରେ କହିଲେ ତୁମେ କିଏ ଡାକୁଛ? ମନରେ ମୋର କିଛି ସନ୍ଦେହ ଆସୁଛି।
ହଁ।
ହେଁ?
ହଁ।
କିରେ ମୁଁ କିଏ ଡାକୁଛି, କାହିଁକି ଡାକୁଛି, ଆ ପରିଚୟ ଦବା ନା ଆଉ।
ହଁ। ହଁ।
କିରେ ଦେଇ ଦେଇ ଠକିବା ଟିକେ।
ଦୀପା କାଣ୍ଡସର।
ଏ ଦୁଇ ତିନି।
ହ୍ୟାଲୋ, ଶୁଣ।
ଏ ମୋ ଚେହେରା ନେ ଅଛେ ଗୋ ଯାଦୁ।
ତମ ପିଲା ପଳେଇଗଲାଣି, ଆଉ ନାହିଁ ନା କିଛି।
ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଏ ନାଲିଆ।
ଆଉ ମୋ ଚେହେରା ନେ ଅଛେ ଗୋ ଯାଦୁ।
ଖାଲି ନୂଆ ନୂଆ ଗୁଣା ଯିବ ଯେ କିଛି ଜାଣିନଥିବ।
ବଳ ଦେଇକି ଠୁକୁବି ଆଉ।
ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଖାଲି ନୂଆ ଗୁଣା।
ଏ ମୋ ଚେହେରା ନେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଇସାରା ଏ ମୋର ବାଉରା ଆଉ ଅଛି ଏ ମନଟା ସାରା। ସେ ଇସାରା ଏ ମୋର ବାଉରା ଆଉ ଯିବୁ ଦେଖି ଏ ମନଟା ସାରା। ଏ ମୋର ଦିଲ ଭିତରେ ରହିଯିବୁ ଜାଣିଥିବୁ। ଏ ମୋ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଏ ମୋ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ବାଟ ଘାଟେ ଗଲା ବେଲେ ଦିଶୁଛେ ତୋ ଚେହେରା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତାଙ୍କୁ କୁହାହେଲା ତ ପରିଚୟ ମାଗ। ଆଲବମ।
ତୁମେ ଯେବେ ସ୍ୱାମୀ ମୋର। କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର।
ଏକ ଚଣ୍ଡାଳ ପାଦକୁ ଗୋ, ଏକ ଚଣ୍ଡାଳ ପାଦକୁ। କେଉଁ ସ୍ଥାନେ ମୁକ୍ତି ହେଲା କହ କେ, କେଉଁ ସ୍ଥାନ କେ, କେଉଁ ସ୍ଥାନ କେ? ଆଜି ଶୁଣ ସନାତନ କେ, କେତେ କାଳ କେ।
ତାପରେ ଏକ ଚଣ୍ଡାଳ ପାଦ କେଉଁ ସ୍ଥାନରେ ମୁକ୍ତି ହୋଇଛି ନାଇଁ କି? ଏଟା ସବୁ ବୁଝିବି ଆଉ। କିରେ ଆଲବମ ଦେଖାଉଥିଲେ ଜିତୁ ଯୋଉ ଆଲବମ ପଢିବ, ତମ କାଣ୍ଡସର କାଣ୍ଡଟି ଭାଙ୍ଗିକିନା ତଳେ ପଡିବ।
ଚଢୁଆ ହେଇଛି ରେ ପୁଅ।
ଅନା ବଳରାମପ୍ରସାଦ ବଳ ଦେଇକିନି ମାରିବି ଯେ ଖାଲି ତମ ପାଣି ଯାକ ଖାଲି।
ଏରା ପଳେଇଗଲାଣି, ଆଉ ତମର କିଛି ନାହିଁ ନ।
ହାୟ ରେ,
ମାଟି ବସିଯିବ ମାଟିରେ।
ଶୋଇ ପଡିବୁ, ଶୋଇ ପଡ଼ିଲେ କିରାଟା କିନ୍ତୁ ବାଜିବ ଜାଣିଥିବୁ।
ତମ ଘର
ହାୟ ରେ, ହାୟ ରେ, ଦେଖି କହିଲେ କୋଉଟା କପି। ଆଜ୍ଞା, ଲକ୍ଷ୍ୟ ରଖିବେ, ଶୁଣୁ ଶୁଣୁ, ବଡ଼ ପାଟି ଦେଖାନି। ତ ବଡ଼ ପାଟି ଉଠୁଛି।
ଖାଲି କପି।
ହଁ, କପି ମନେ ପଡ଼ିବନି। ଯଦି ମନେ ତାହେଲେ ମନେ ପଡ଼ିବନି। ଶୁଣ ଶୁଣ। କିଲୋ ମଧୁଆ ବନାଲା, କିଲୋ ମଧୁଆ ବନାଲା।
ରକ୍ଷା କର।
ଆଜ୍ଞା।
ଗୋଟେ ପଦରେ 10 ମିନିଟ ହେଲା। ସମୟ ଆମେ କୋଉଠୁ ଆଣିବୁ? ଦଣ୍ଡବାଦ ପରିଚାଳିତ କରିବୁ। ଏଣୁ ହାଡ଼ି ହାଡ଼ି ଆଣି ବସନ୍ତୁ, ଅପରପକ୍ଷ କାଣ୍ଡସର ହାଡ଼ି ଆସନ୍ତୁ।